ସାହାସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାଳିକା ଆତ୍ମରକ୍ଷା କୌଶଳ ଶିବିର ଉଦ୍ଘାଟିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ସାହସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ବାଳିକା ଆତ୍ମରକ୍ଷା କୌଶଳ ଶିବିର କଲେଜର ଅଧ୍ୟକ୍ଷ ଦିଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କୌଶଳ ଶିବିରରେ ପ୍ରାଧ୍ୟାପକ ପ୍ରତାପ କୁମାର ସାହୁ, ଶ୍ୟାମସୁନ୍ଦର ପଲେଇ, ସୁରଜ ରଞ୍ଜନ ଜେନା, ବିଶ୍ୱତୋଷ ନାୟକ, ଅଧ୍ୟାପିକା ମିନନ୍ତୀ ମଞ୍ଜରୀ ନାୟକ, ମିନତୀ ସାହୁ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ବିପିଏସ୍ ପୃଷ୍ଟି, ସୁରଜ କୁମାର ସାମଲ, ଚନ୍ଦ୍ରଶେଖର ରାଉତ, ଅଧ୍ୟାପକ ସଂଗ୍ରାମ ପରିଡ଼ା ପ୍ରମୁଖ ଯୋଗଦେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀମାନେ ନିଜେ ସଦାସର୍ବଦା ନିଜକୁ ସୁରକ୍ଷା ନିମିତ୍ତ କୌଶଳ ଅବଲମ୍ବନ କଲେ ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଥିବା ବିପଦକୁ ଟାଳି ଦେଇପାରିବେ ବୋଲି ସୁପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ନିଶିତ କୁମାର ସାମନ୍ତରାୟ ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ମତଦେବା ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶିବିରର ପ୍ରଶିକ୍ଷିକା ରାଜଲକ୍ଷ୍ମୀ ରାଉତ, ସ୍ୱର୍ଣ୍ଣପ୍ରଭା ରାଉତ ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଧନ୍ୟବାଦ ଦେଇଥିଲେ ଡେମନଷ୍ଟ୍ରେଟର ପ୍ରଦୀପ ବିଶ୍ୱାଳ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।